Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ପୁନର୍ବାର ବିଦ୍ୟାଳୟ ନିର୍ମାଣ ନେଇ ବୈଠକରେ ନିଷ୍ପତ୍ତି, ଅନୁମତି ପ୍ରଦାନ ନ ମିଳିଲେ ହେବ ଆନ୍ଦୋଳନ। ମାଲକାନଗିରି ଜିଲ୍ଲା କାଲିମେଳା ଅନ୍ତର୍ଗତ MB 79 ଠାରୁ 300 ମିଟର ଦୂରରେ ରହିଥିବା ଜୀବନ ବିକାଶ ପବ୍ଲିକ ସ୍କୁଲଟିକୁ ବିଜୟ ପୁସୁର ସ୍ଥାପିତ କରିଥିଲେ। ହେଲେ ଯେଉଁ ଜାଗାଟିରେ ବିଦ୍ୟାଳୟଟି ସ୍ଥାପିତ କରାଯାଇଥିଲା ତାହା ଜଙ୍ଗଲ ଜମିରେ ଥିବାରୁ ବିଦ୍ୟାଳୟଟି ଭାଙ୍ଗିବା ନିମନ୍ତେ ପ୍ରଥମ ଥର ନିମନ୍ତେ 2015 ମସିହାରେ ନୋଟିସ୍ ଆସିଥିବା ବେଳେ ଫେବୃଆରୀ 14 2019ରେ ପୁଣି ଥରେ ଦ୍ୱିତୀୟ ଥର ନୋଟିସ୍ ଆସିଥିଲା ଏବଂ ଶେଷ ନୋଟିସ୍ 10 ମେ 2019ରେ ପହଞ୍ଚିଥିଲା। ସେହିଦିନ ବିଦ୍ୟାଳୟଟିକୁ ଭାଙ୍ଗି ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ବିଦ୍ୟାଳୟରେ 10 ଜଣ ଅନାଥ ଶିଶୁଙ୍କୁ ରଖି ସେଠାରେ ପାଠ ପଢ଼ାଉଥିଲେ ବିଜୟ ପୁସୁର। କିନ୍ତୁ ବିଦ୍ୟାଳୟଟି ଭଙ୍ଗାଯିବାରୁ ସେ ଅନାଥ ଶିଶୁ ପୁଣି ଥରେ ବେସାହାରା ହୋଇ ଗଛ ମୂଳରେ ରହିଛନ୍ତି। ତେଣୁ ଶିଶୁମାନଙ୍କର ଭବିଷ୍ୟତ କଥା ଭାବି ବିଦ୍ୟାଳୟର ଅଭିଭାବକ, ଗ୍ରାମବାସୀ, ସରପଞ୍ଚ, କାଲିମେଳା ବ୍ଲକ ଚେୟାରମ୍ୟାନ ମାଲା ମାଢ଼ି ଏନେଇ ଏକ ବୈଠକ କରିଥିଲେ।
ଆମେ ସମସ୍ତେ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି ସମସ୍ତେ ନେଇକି ଜିଲ୍ଲାପାଳଙ୍କୁ ଆମେ ପୁଣି ଥରେ ଆମେ ତାଙ୍କୁ ଯଦି ସେ ଅନୁରୋଧ ରକ୍ଷା କରିବେ ନିଶ୍ଚିତ, ଯେହେତୁ ଆମେ ଜନସାଧାରଣ ପୋଲିସ କ'ଣ ଆମର ଏ ଅଞ୍ଚଳରେ ବହୁତ ଆଦିବାସୀ ହରିଜନ ମାନେ ଅଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଶିକ୍ଷାର।
ବୈଠକରେ କିପରି ଭାବେ ପୁନର୍ବାର ବିଦ୍ୟାଳୟଟିକୁ ନିର୍ମାଣ କରାଯିବ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା।
ସର୍ବଦା ଏଇ ସ୍ଥାନରେ ଏଇ ଜାଗାରେ ଏଷ୍ଟାବ୍ଲିଶ ହେବ। ତେବେ ଯେଉଁ ଲୋକାଲ ଲୋକମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟେ ଇଂଲିଶ ଏଜୁକେସନ୍ ସେମାନେ ପାଇବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଂଲିଶ ମିଡ଼ିୟମ୍ ବା ଇଂଲିଶ ଲାଙ୍ଗୁଏଜ।
ରୁ କିଛି ଷ୍ଟାଫ୍ ଆମର ଆସିଛନ୍ତି, ସେମାନେ ଏତେ ସୁନ୍ଦର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କୋଳରେ ଧରି ଧରିକି ପାଠ, ସେଟା ଆମର ଅଭିଭାବକମାନେ ଜାଣିଛନ୍ତି। ମୁଁ ସେ ବିଷୟରେ ସେ ଅନୁଷ୍ଠାନ ବିଶ୍ୱବାର କିପରି ଅନୁଷ୍ଠାନଟି ପରିଚାଳିତ ହେବ।
ଆଗାମୀ ଦିନରେ ଯଦି ବିଦ୍ୟାଳୟ ସ୍ଥାପିତ ପାଇଁ ଅନୁମତି ପ୍ରଦାନ କରାନଯାଏ ତାହେଲେ ଆନ୍ଦୋଳନ କରାଯିବ ବୋଲି ଜଣାପଡ଼ିଛି।
ସ୍କୁଲ ଡାଇରେକ୍ଟର ସାର୍ଙ୍କର ମୁଁ ମିସେସ୍। ମୁଁ ଜଣାଉଛି ଆପଣମାନଙ୍କୁ, ଆମେ ବହୁତ ଦୁଃଖିତରେ ଅଛୁ। ଆମର 13 ତାରିଖ ସକାଳେ ଆମର ଘର ଭଙ୍ଗା ହେଲା, ସ୍କୁଲ ଗୃହ ଭଙ୍ଗା ହେଲା। ଭଙ୍ଗା ହେଲା ପରେ ଆମକୁ ରହିବା ପାଇଁ ସ୍ଥାନ ନାହିଁ, ଆମକୁ ଖାଇବା ପାଇଁ କିଛି ଖାଦ୍ୟ ନାହିଁ। ହେଲେ ପିଲାମାନଙ୍କୁ BSF ସାର୍ମାନେ ଖାଇବା ପାଇଁ ଆଣିକି ଦେଲେ, ମଶାଣି ଗୃହରେ ବସାଇକି ଖାଇବା ପାଇଁ ଦେଲେ। ଖାଇବା ପାଇଁ ଦେଲୁ ଆମେ। ଖାଇବା ପାଇଁ ଦେଲା ପରେ ଆଉ ରାତିରେ ମେଘ ହେଲା, ଘଡ଼ଘଡ଼ି ବର୍ଷା ହେଲା, ସେତେବେଳେ ସ୍କୁଲ ଭ୍ୟାନ୍ରେ ଯାଇକି ସମସ୍ତେ ପଶିଲୁ ଆଉ ସେଠି ଶୋଇଲୁ। ଆଉ ରାତିରେ ଉଠିକି ଆଉ ଛତା ଧରିକି ଆଉ ଭାତ ଖାଇଲୁ, ଆଉ ଖାଇବାକୁ ଆଣିଦେଲେ, ଭାତ ଖାଇଲୁ। ଖାଇଲା ପରେ ମଧ୍ୟ ଆଉ ସେମିତି ଏକା ଆମେ ଦିନକୁ ଦିନ ଆମେ ଗଛ ତଳେ ହିଁ ଆମେ ରହୁଛୁ। ସେଥିପାଇଁ ଅନୁରୋଧ କରୁଛି, ଆମ ଜୀବନ ବିକାଶ ପବ୍ଲିକ ସ୍କୁଲକୁ ଆଉ ଥରେ ଆପଣମାନେ ସମସ୍ତେ ମିଶିକି ସ୍କୁଲକୁ ଆଉ ଏ ଜାଗାରେ ସ୍କୁଲ କରିବା ପାଇଁ ଦେଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ କହୁଛି।
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.